ଫ୍ରେଣ୍ଡ, ଆଜିର ବ୍ଲଗ୍ ଟିକେ ଛୋଟ ହେଇଗଲା, କାହିଁକିନା ଏମିତିରେ ତ ମୋତେ ସକାଳେ କରିବା ପାଇଁ ସୁଯୋଗ ମିଳୁନି, ତ ରାତିରେ କରୁଛି। ରାତିରେ ଯେତିକି ବି ହେଉଛି ମୁଁ ସେତିକି କରୁଛି, କାହିଁକିନା ତୁମମାନେ ତ ଜାଣିଥିବ ସକାଳେ ବହୁତ ସାରା କାମ ଥାଏ। କାମ ଯୋଗୁଁ ସୁଯୋଗ ବି ମିଳୁନି, ମୋବାଇଲ ବି ରହୁନି ପାଖରେ। ସେଥିପାଇଁ ସନ୍ଧ୍ୟାରେ ମୁଁ ଡେଲି ବ୍ଲଗ୍ ବନାଉଛି। ଆଜି ବି ମଧ୍ୟ ସନ୍ଧ୍ୟାରେ ବନେଇଛି। ଆଉ କଥା ହେଉଛି କି ସକାଳେ ବନେଇଲେ ଆମେ ସକାଳେ ଯାହା କରିବୁ ଦେଖେଇବୁ, ଗାଧୁଆବେଳେ ଯାହା ବି କରିବୁ ଦେଖେଇବୁ, ରାତିରେ ବି ଯାହା ବି କରିବୁ ଦେଖେଇବୁ। ଗୋଟେ ଭଲ ବ୍ଲଗ୍ ବି ବନେଇ ହେବ। ଯେହେତୁ ମୁଁ ରାତିରେ କରୁଛି, ସେଥିପାଇଁ ଫ୍ରେଣ୍ଡ ଛୋଟ। କାଲି ଆଡ଼କୁ ମାନେ ଅଧିକ ଟିକେ ବ୍ଲଗ୍ ବଢ଼େଇବା ପାଇଁ ଚାହିଁବି, ସେଥିପାଇଁ ଆଜି ଯେ ଛୋଟ ହେଇଛି। ଏହାକୁ ଦେଖ, ଭଉଣୀକି ସପୋର୍ଟ କର।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବାକୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର ଆଉ ସେୟାର ମଧ୍ୟ କର। ଫ୍ରେଣ୍ଡ, ତୁମେମାନେ ତ ଜାଣିଛ, ଆଉ 5-6 ଦିନ ବର୍ଷା ଯେହେତୁ ହେବ, 5-6 ଦିନ ହେଲା ତ ବର୍ଷା ହେଉଛି। ଆଜି ମଧ୍ୟ ବର୍ଷା ହେଇଛି। ଆଉ କାଲି ବି ମୁଁ ଗୋଟେ ଭିଡ଼ିଓ କରିଥିଲି, ତ ସେଇ ରାତିରେ ସେମ୍ ଆଜି ବି ସେଇ ରାତିରେ କରୁଛି, କାହିଁକିନା ମୁଁ ତୁମମାନଙ୍କୁ ଆଗରୁ ତ କହିଛି, ଯେହେତୁ ମୋବାଇଲ ଯେତେବେଳେ ଆସିବ ମୁଁ ସେତେବେଳେ କରିବି। ବର୍ତ୍ତମାନ ରାତିରେ ମୋବାଇଲ ଆସି ପହଞ୍ଚିଲା। ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆଉ ମୁଁ ଖାଇଲି ବି ଲେଟ୍ରେ, କାହିଁକି ଖାଇନଥିଲି, ଭଲ ଲାଗୁନଥିଲା। ଏମିତିରେ ରାତିରେ ମାନେ ଏମିତି କ'ଣ ହେଇଛି ନା, ରାତିରେ ମୋ ଦେହ ଖାଲି ଥରିଲା, ମାନେ ଏମିତି ଥରିଲା, ଗୋଡ଼ ହାତ ବିନ୍ଧା ବିନ୍ଧି ଥରିଲା ଯେ ଏତେ ଜୋର, ମାନେ ମୋତେ ରାତି ସାରା ନିଦ ହେଇନି। ଭୋରୁ ଯାଇ ମୁଁ ଟିକେ ଶୋଇଲି। ଯେଉଁ ଜାଗାରେ ଶୋଇଥିଲି ସେ ଜାଗାରେ ଶୋଇଲି, ଅଲଗା ଶୋଇଲି। ଫ୍ରେଣ୍ଡ, ଏମିତି ଦେହ ହାତ ଜ୍ୱର ଦରଜ ହେଇଯାଇଥିଲା, ଯେମିତିକି ମୋତେ ଲାଗୁଛି ପୁରା ଶୀତ ବି ଲାଗୁଥିଲା, ବୋଧେ ଥଣ୍ଡା ମଧ୍ୟ ହେଇଯାଇଛି। କାହିଁକିନା ମୁଁ 2 ଟାଇମ୍ ଗାଧାଏ, କାହିଁକି ଗାଧୁଆ ବେଳେ ତ ଗାଧୋଇବି, ଯେତେବେଳେ ଖରା ହେଉଥିଲା ଗାଧୁଆବେଳେ ବି ଗାଧୋଉଥିଲି, ସନ୍ଧ୍ୟାବେଳେ ବି ଗାଧୋଉଥିଲି। ବର୍ତ୍ତମାନ ସେଇ ସବୁ ରହି ରହି ଏବେ ବାହାରୁଛି। ସେଥିପାଇଁ ତ ଗାଧୁଆବେଳେ ତ ଖାଇନଥିଲି, ଖାଇଲି 4ଟା 4:30 ବେଳେ। ଖାଇକି ବାସନ ଫାସନ ମାଜିଲି, ସବୁ କାମ ସାରି ଦେଇକି ଆଉ ଧୋଇ ଧାଇ ହେଇକି ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇକି ପୁଣି ଏବେ ତ 7ଟା ବାଜି, ରାଇଟ୍ 7ଟା, ସେଥିପାଇଁ ତୁମମାନଙ୍କ ସାଙ୍ଗରେ କଥା ହେବି ବୋଲି ବସିଯାଇଛି। ଆଉ ଫ୍ରେଣ୍ଡ, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ପ୍ଲିଜ୍ ଭଉଣୀକି ଟିକେ ସପୋର୍ଟ କର ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଠିକ୍ ଅଛି, ସବସ୍କ୍ରାଇବ୍ କରିବା ଦରକାର ନାହିଁ। ଆଉ ସବସ୍କ୍ରାଇବ୍ ଯେଉଁମାନେ କରୁଛ, କରିଛନ୍ତି, ସେତିକି ଯୋଗ୍ୟ ଭାବିଛନ୍ତି, ସେମାନେ କରିଛନ୍ତି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ତୁମ ଇଚ୍ଛା, ତୁମେ ମୋତେ ଚାହିଁଲେ ସବସ୍କ୍ରାଇବ୍ କରିପାରିବ, ନ ଚାହିଁଲେ ବି ନ କରିପାରିବ, ସେମିତି କିଛି ନାହିଁ। କିନ୍ତୁ ଭିଡ଼ିଓ ଦେଖ। ଭିଡ଼ିଓ ଦେଖିଲେ ଭଉଣୀର କେଉଁଠି କ'ଣ କହିବା କି କ'ଣ, ସେଇଟା ତ ମୁଁ ଭିଡ଼ିଓ ମାନେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ସେ ଗୋଟେ କୋଶ୍ଚିନ୍ କରୁଛି କି ଯଦି ମୋ କଥାବାର୍ତ୍ତା କେଉଁଠି କ'ଣ ତ୍ରୁଟି ରହୁଛି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଜଣାଇଲେ କ'ଣ ନା ମୋତେ ଟିକେ ଜଣାପଡ଼ିବ କି ଏଇଟା ଭୁଲ ରହୁଛି, ସେମିତି ଭୁଲ ରହୁଛି। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ଠିକ୍ ଅଛି, କମେଣ୍ଟ କରିବାକୁ ତ କଷ୍ଟ ପଡ଼ୁନି ନା, ସେଥିପାଇଁ ସବସ୍କ୍ରାଇବ୍ କରିବା ପାଇଁ ମୁଁ ଜାଣିଛି ଟିକେ ଟିକେ କଷ୍ଟ ଲାଗୁଥିବ ବୋଧେ। ଆଉ ଯଦି ନ ଲାଗିଥାନ୍ତା, ମୁଁ ଜାଣିଛି ତ ମୋତେ ଯେଉଁମାନେ ବି ଦେଖୁଛନ୍ତି ସେମାନେ ମୋତେ ସବସ୍କ୍ରାଇବ୍ କରିସାରନ୍ତେନି। ସେଥିପାଇଁ ସବସ୍କ୍ରାଇବ୍ କରୁନ, ମୋତେ ଲାଗୁଛି ବୋଧେ ସବସ୍କ୍ରାଇବ୍ କରିବା ପାଇଁ କଷ୍ଟ ଲାଗୁଛି। ତ ଠିକ୍ ଅଛି, ସବସ୍କ୍ରାଇବ୍ ନ କର, କିନ୍ତୁ କମେଣ୍ଟ କରି ମୋତେ ଜଣାଅ କ'ଣ କେମିତି ଭୁଲ ରହୁଛି। ଫ୍ରେଣ୍ଡ, ବର୍ତ୍ତମାନ 7ଟା ହେଇଗଲାଣି। ଗାଧୁଆବେଳେ ଯେକୌଣସି ଜିନିଷ ମୁଁ କରିଥିଲି ତାକୁ ଖାଇଦେଇଛି। ଆଜି ଶୁଖୁଆ ମଧ୍ୟ କରିଥିଲି। ଶୁଖୁଆ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ତ ଦେଖେଇ ପାଇଲିନି, କାହିଁକିନା ମୁଁ ସକାଳେ ବ୍ଲଗିଂ କରିନଥିଲି। ବର୍ତ୍ତମାନ ସନ୍ଧ୍ୟାରେ ବ୍ଲଗିଂ କରୁଛି। ଫ୍ରେଣ୍ଡ, ସନ୍ଧ୍ୟାରେ ରୋଷେଇ କ'ଣ ଭାବୁଛି କରିବି। ଭାତ ଫାତ ଖାଇବାକୁ ଆଉ ଇଚ୍ଛା ହେଉନି। ଏମିତିରେ ତ ମୁଁ ମୋଟି ବହୁତ ହେଇଗଲିଣି ଖାଲି ଭାତ ଖାଇ ଖାଇ। ସେଥିପାଇଁ ଭାବୁଛି କ'ଣ ରୁଟି ଫୁଟି କରିବି। ଯଦି ଏମିତିରେ ମୁଁ ଚିନ୍ତା କରିନି କ'ଣ କରିବି। ଫ୍ରେଣ୍ଡ, ଚାଲ ଏବେ କ'ଣ କରିବା ସେଇଟା ତୁମମାନଙ୍କୁ ଦେଖେଇବି। ଚିନ୍ତା ତ କରିନି, କରିବା ଆଉ ଚାଲ। ଆଉ ଟିକେ ଦେଖିଦିଅ, ଫାଇନାଲି ମୁଁ ରୁଟି କଲି। ଏକ ରୁଟି ମଧ୍ୟ ଅଟା ଏଠି ଚକଡ଼ିକି ରଖିଛି। ବର୍ତ୍ତମାନ ଏ ରୁଟି ବେଲୁଛି, ଆଉ ଗୋଟେ ରୁଟି ପକେଇଛି। ଦେଖ, ଆଳୁ ଭଜା କରୁଛି। ଆଳୁ ଭଜାରେ ପିଆଜ ଖାଲି ଦେଇଛି। ପିଆଜ ସୋରିଷ ଫୁଟେଇକି ଭଜା ଭାଜିଲେ ଆଳୁ ଭଜା ତ ବହୁତ ଟେଷ୍ଟ ଲାଗେ, ଖାସ କରି ରୁଟିରେ। ରୁଟିରେ ତ ଆଳୁ ଭଜା ମୁଁ କରିଛି। ଫ୍ରେଣ୍ଡ, ଦେଖିଦେଲ ତ। ଏବେ ମୁଁ ରୁଟି ଭଜା କରିସାରେ, ଖାଇଲା ବେଳେ ତୁମମାନଙ୍କ ସହିତ କିଛି ସମୟ କଥା ହେବି, ତାପରେ ଯାଇ କଥା ହେବା। ଆଉ ଫ୍ରେଣ୍ଡ, ଆଉ ଦେଖ, ମୁଁ ଭଜା ମଧ୍ୟ ରହିଯାଇଛି, ରୁଟି ବି ଆଣିଛି। ଆଉ ଦେଖ, ଭଜା ଟିକେ ଅଧିକ କରିଦେଇଛି, ତ ଭଜା ଭଲ ଲାଗେ ସେଥିପାଇଁ। ଫ୍ରେଣ୍ଡ, ଆଉ ରୁଟି ତ କମ୍ କରିଥିଲି, ଭଜା ଟିକେ ଅଧିକ ହେଇଯାଇଛି। ଆଉ ଖାଇବା, ଖାଇଲା ସମୟ ତ କଥା ହେଇ ହେବନି। ଖାଇସାରିଲା ପରେ ପୁଣି ତୁମମାନଙ୍କ ସହିତ କଥା ହେବି। ଫ୍ରେଣ୍ଡ, ବର୍ତ୍ତମାନ ଖାଇସାରିଛି।
ଖାଇକି କେତେ ସମୟ ବସିଲି, ବସି ସାରିକି ପୁଣି ତୁମମାନଙ୍କ ସହିତ କଥା ହେଉଛି। ମାନେ ଆମ ଆଡ଼େ ବର୍ଷା ଯେତେ ଜୋର ହେଉଛି, ଗରମ ବି ସେତେ ଜୋର ଲାଗୁଛି। ମାନେ ବର୍ଷା ଏଇ କିଛି ସମୟ ଆଗରୁ ହେଇକି ଯାଇଛି, ଏବେ ବି ଗରମ ଲାଗୁଛି, ଫ୍ୟାନ୍ ବି ଲାଗିଛି। ଆଉ କରେଣ୍ଟ ତ ଏତେ ହଇରାଣ କରୁଛି ଯେ ସାଂଘାତିକ ହଇରାଣ, ଯାଉଛି ଆଉଛି ଯାଉଛି ଆଉଛି ଏଇରକମ କରୁଛି। ତାପରେ କରେଣ୍ଟ ତ ଗଲାବେଳେ ମାନେ ମଶା ଯେମିତିକି ସବୁ ରକ୍ତ ନେଇଯିବେ। ଆଉ ମୋ ଝରକା ଯେହେତୁ ଖୋଲା ରହୁଛି ନା, ସବୁ ମଶା ଆସିକି ରୁମ୍ରେ ପୁରା ଭଣ ଭଣ ହେଉଛନ୍ତି। ମଶା ଧୂପ ଲଗେଇ ବୋଲି ଲଗେଇନି। ଆମେ ଯେତେବେଳେ ଧର ବିଛଣା ପାରୁଛୁ, ବିଛଣା ପାରିଲା ପରେ ମୁଁ ଯାଇ ଧୋଇ ଧାଇ ହେଇକି ଆସୁଛି, ତାପରେ ଯାଇ ମଶୁରି ବାନ୍ଧୁଛି, ମଶା ଧୂପ ବି ଲଗେଇ ଦେଉଛି। ଆଉ ମଶା ମାନେ ଏମିତି ପଡ଼ିଥିବେ। କାଲି ମାନେ ଏମିତି ମୋତେ କାମୁଡ଼ିଛନ୍ତି, ଆଡ଼େ ମୋ ଦେହ ଖରାପ, ମୋତେ ମଶା ପୁରା ଫୁଟେଇ ପକାଇଛନ୍ତି। ତା ଦେହରେ ଦେହ ହାତ କୁଣ୍ଡେଇ ହେଲା, ମଶା କାମୁଡ଼ିଲେ ଦେହ ହାତ କୁଣ୍ଡେଇ ହେବ ନା, ସେଥିପାଇଁ। ଆଉ ଫ୍ରେଣ୍ଡ, ରୁଟି ବି ବହୁତ ବଢ଼ିଆ ଲାଗିଲା, କିନ୍ତୁ ରୁଟିରେ ମୋ ପେଟ ପୁରେ ନା, ମୁଁ ସବୁବେଳେ ଭାତ ହିଁ ଖାଏ। ଆଉ ଯେହେତୁ ଗୋଟେ ବାଧ୍ୟରେ ରୁଟି ଖାଇଲି, ରୁଟି କ'ଣ ଭାତ ଖାଇବାକୁ ଇଚ୍ଛା ହେଲାନି, ପାଗଟା ବି ଭଲ ନାହିଁ, ସେଥିପାଇଁ ରୁଟି ଖାଇଲି। ଫ୍ରେଣ୍ଡ, ଟାଇମ୍ ତ 10:30 ବାଜିଲାଣି, ବର୍ତ୍ତମାନ ଭିଡ଼ିଓ ଏଇଠି ଏଣ୍ଡ କରିବା। ଫ୍ରେଣ୍ଡ, ଆଜିର ବ୍ଲଗ୍ ତୁମମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାହେବ। ବାଏ, ଜୟ ଜଗନ୍ନାଥ।